କଟକରେ ସନ୍ଦିଗ୍ଧ ଆତଙ୍କବାଦୀ ଶେଖ୍ ଅବଦୁଲ ନଇମ୍ ଓରଫ ରେହାନ୍ ଓରଫ ଅମଜାଦ ଲୁଚି ରହିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ଏନ୍ଆଇଏ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁସାରେ ନଇମ୍ କଟକରେ ଲୁଚିବା ସମ୍ପର୍କରେ କମିଶନରେଟ୍ ପୁଲିସ ଅବଗତ ଅଛି ବୋଲି ଡିସିପି କହିଛନ୍ତି। ତେବେ ପୋଲିସର ତଦନ୍ତ ଚାଲିଛି, କିଛି ବି ସୁରାକ୍ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ସାଉଦି ଆରବର ରିୟାଦରେ ରହୁଥିବା ଆତଙ୍କୀ ଲିଙ୍କରେ ଅରିଫ ହବିବୁର୍ ରେହମାନର ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇଥିଲା। ଏନେଇ ବୋଲି ଦିଲ୍ଲୀର ପଟିଆଲାସ୍ଥିତ ସ୍ପେଶାଲ କୋର୍ଟରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଲସ୍କର କଟକ ଲିଙ୍କ କଥା ସାମ୍ନାକୁ ଆସିଥିଲା। ସେପଟେ ଗିରଫ ହବିବୁର ଗିରଫ ଘଟଣାରେ ଏନ୍ଆଇଏ ସହଯୋଗ ପାଇଁ ଏସ୍ଟିଏଫ୍ର ଏକ ଟିମ୍ ଦିଲ୍ଲୀ ଯିବ। ଏଥିପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନ୍ଷ୍ଟରେ କ'ଣ କରିବା।
ସାର୍, ଯେଉଁମାନେ ବି ଇନଭଲ୍ଭ ଥିଲେ ଆକ୍ସନ୍ ନିହାତି ହେବ, ତାକୁ ସହଯୋଗ କରିଥିବେ।
ଯଦି ଜଣା ପଡ଼ିବ, ଆମେ ଦେଖିବା ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ।
ସାର୍, ମୋବାଇଲ ସିମ୍ ମଧ୍ୟ ତାକୁ ପ୍ରୋଭାଇଡ୍ କରାଯାଇଥିଲା ତାକୁ ଫଲ୍ସ।
ଏଠିରୁ, ହଁ, ସେ ଜିନିଷକୁ ଆମେ ଇନଭେଷ୍ଟିଗେଟ୍ କରିପାରିବୁ।
Our intelligence collection is a regular process. It has been going on also. ତେଣୁ ଏଇଟା ହେଲା ପରେ ଆମେ ଫର୍ଦର ଭେରିଫିକେସନ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ କରୁଥିଲୁ। So far we have not got any specific linkages of Habibur Rahman, କାହିଁକିନା ସେ ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ।